ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଚନ୍ଦନ ଓଡ଼ିଆରେ। ଆଜି ଆମେ ଜାଣିବା ଲେବର କାର୍ଡ଼ରେ ମିଳୁଥିବା ହିତାଧିକାରୀଙ୍କ ପିଲାମାନଙ୍କୁ ଶିକ୍ଷାବୃତ୍ତି ସହାୟତା ବାବଦରେ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଲେବର କାର୍ଡ଼ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତେବେ ହିତାଧିକାରୀ ପିଲାମାନଙ୍କ ଶିକ୍ଷାବୃତ୍ତି ସହାୟତାରେ ରହିଛି ଝିଅ ପିଲାମାନଙ୍କ ପାଇଁ ଷଷ୍ଠରୁ ଓ ପୁଅ ପିଲାମାନଙ୍କ ପାଇଁ ଅଷ୍ଟମରୁ। ତେବେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କୁ ବାର୍ଷିକ 2400 ଟଙ୍କା ପ୍ରଦାନ କରାଯାଉଛି। ଆବେଦନ ବେଳେ ଦରକାର ପଡ଼ୁଥିବା ଡକୁମେଣ୍ଟ ଗୁଡ଼ିକ ହେଲା ପୁଅ କିମ୍ବା ଝିଅର ଏକରେ ଆଧାର କାର୍ଡ଼, ଦୁଇରେ ଫଟୋ, ତିନିରେ ହେଲା କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅରିଜିନାଲ୍, ଚାରିରେ ଯଦି ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ ତେବେ ପଞ୍ଚମ ଶ୍ରେଣୀର ମାର୍କସିଟ୍, ଯଦି ସପ୍ତମରେ ପଢ଼ୁଥାଏ ତେବେ ଷଷ୍ଠର ମାର୍କସିଟ୍, ଯଦି ଅଷ୍ଟମରେ ପଢ଼ୁଥାଏ ତେବେ ସପ୍ତମ ଶ୍ରେଣୀର ମାର୍କସିଟ୍। ଏଇସବୁ ଡକୁମେଣ୍ଟ ଗୁଡ଼ିକ ଦରକାର। ଏବଂ ମା କିମ୍ବା ବାପା ଦୁଇ ଜଣଙ୍କ ଭିତରୁ ଜଣେ ହିଁ କେବଳ ଆବେଦନ କରିପାରିବେ। ତାଙ୍କର ଡକୁମେଣ୍ଟ ଗୁଡ଼ିକ ହେଲା ଏକରେ ଆଧାର କାର୍ଡ଼, ଦୁଇରେ ଫଟୋ, ତିନିରେ ଲେବର କାର୍ଡ଼ ଏବଂ ଚାରିରେ ରେନୁଆଲ୍, ସମସ୍ତ ରେନୁଆଲ୍ର ଜେରକ୍ସ ଏବଂ ପାଞ୍ଚରେ ପାସବୁକ୍। ତେବେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ନବମ ଶ୍ରେଣୀରୁ +3 ପର୍ଯ୍ୟନ୍ତ ଉଭୟ ପୁଅ ଏବଂ ଝିଅଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କେମିତି ଆପ୍ଲାଏ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି ନେଇକି ଆସିବି।